ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆବର୍ତ୍ତମାନ ପରେ ଭାରତବର୍ଷରେ 1600ଟି ରାଜନୈତିକ ଦଳ ଅଛି। ତନ୍ମଧ୍ୟରୁ ବିଜୁ ଜନତା ଦଳ ହେଉଛି ଅନ୍ୟତମ। ଏହା ହେଉଛି ଏକ ନାମଭିତ୍ତିକ ଦଳ। ଜଣେ ବ୍ୟକ୍ତିଙ୍କୁ ଆୟୁଧ କରି ଏ ଦଳ ଗଠନ କରାଯାଇଥିଲା। ପରେ ପରେ ବହୁତ ଲୋକ, ରାଜନୈତିକ ସମୀକ୍ଷକ, ସାଧାରଣ ଜନତା ବି ସମାଲୋଚନା ସମୀକ୍ଷା କରିଥିଲେ, ଦଳ କେତେ ଦୂର ଓଡ଼ିଶାବାସୀଙ୍କ ସ୍ୱାର୍ଥ ସ୍ୱାଭିମାନ ପାଇଁ କାମ କରିପାରିବ। ତା'ର ଉଦାହରଣ ଏବେ 4.5 କୋଟି ଓଡ଼ିଶାବାସୀଙ୍କଠୁ ଧରି ରାଜ୍ୟ ତଥା ବିଶ୍ୱରେ ଦଳ ଏବଂ ତା'ର ସରକାର ତା'ର ଶ୍ରେଷ୍ଠତ୍ୱ ପ୍ରଦାନ କରିଛି। ଆମେ ଯେତେବେଳେ ଜନ୍ମ ହୋଇଥିଲୁ, ଦଳ ସେତେବେଳେ ସ୍ଥାପନ କରାଯାଇଥିଲା। ଏବେ ମୋତେ ବି 25 ବର୍ଷ, ଦଳକୁ ବି 25 ବର୍ଷ। ଏହି ଅବସରରେ ବିଜୁ ଜନତା ଦଳର ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଦଳର ଅଗଣିତ କର୍ମକର୍ତ୍ତା ନେତୃତ୍ୱମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, ଯେଉଁ ସଂକଳ୍ପ ଅଛି, ଓଡ଼ିଶାକୁ ଭାରତବର୍ଷର ଏକ ଶ୍ରେଷ୍ଠ ରାଜ୍ୟ ରୂପେ ଗଢ଼ି ତୋଳିବା ପାଇଁ, ସମସ୍ତେ ଦଳ ମତ ନିର୍ବିଶେଷରେ ଏହି ଦିଗରେ କାମ କରିବେ। ବର୍ତ୍ତମାନ ବିଜୁ ଜନତା ଦଳ 25 ବର୍ଷ ପରେ ଆଉ କୌଣସି ରାଜନୈତିକ ଦଳ ହେଇକି ନାହିଁ। ବିଜୁ ଜନତା ଦଳ ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଯାଇଛି। ଏଇଟା ସମସ୍ତ ରାଜ୍ୟ ପାଇଁ ଶୁଭଙ୍କର ବିଷୟ। ଗୋଟେ ସ୍ଥିର ସରକାର ବାସ୍ତବରେ ସେ ରାଜ୍ୟ କେତେ ଡେଭଲପ୍ ତାକୁ ବାର୍ତ୍ତା ଦିଏ। ଏଇ ଯେଉଁ ଲଗାତାର ଭାବେ ଲୋକ ପଞ୍ଚମ ଥର ପାଇଁ, ପଞ୍ଚମ ଥର ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚିତ କଲେ ହିଁ ବିଜୁ ଜନତା ଦଳକୁ 25 ବର୍ଷ ତନ୍ମଧ୍ୟରେ ପୂରିଛି। ଭୋକର ଭୂଗୋଳ ଭିତରୁ ବାହାରି ବିକାଶର ପ୍ରୟୋଗଶାଳାରେ ବର୍ତ୍ତମାନ ବିଜୁ ଜନତା ଦଳ ପରିଣତ ହୋଇଛି। ଆଜି କ୍ରୀଡ଼ା କ୍ଷେତ୍ରରେ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଦେଖନ୍ତୁ, କୃଷି କ୍ଷେତ୍ରରେ ଦେଖନ୍ତୁ, ଗମନାଗମନ କ୍ଷେତ୍ରରେ ଦେଖନ୍ତୁ, ପର୍ଯ୍ୟଟନର ଭିତ୍ତିଭୂମିର ଉନ୍ନତି, ବିଦେଶରୁ ପର୍ଯ୍ୟଟକମାନେ କେମିତି ଆସିବେ, ସେ ଦିଗରେ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱର ଯେଉଁ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଯେଉଁ ଚିନ୍ତାଧାରା ଅଛି, ବିଶେଷ କରି 5T ମାଧ୍ୟମରେ, 5Tର ପ୍ରୟୋଗ ମାଧ୍ୟମରେ ଅଧିକରୁ ଅଧିକ ତାକୁ ତ୍ୱରାନ୍ୱିତ କରାଯାଉଛି ଏବଂ ବ୍ୟାପକ ଭାବରେ ଲୋକମାନଙ୍କ ପାଖରେ ଯେମିତି ସରଳ ଭାବରେ ସରକାର ପହଞ୍ଚି ପାରୁଛି, ନିଶ୍ଚିତ ଭାବେ ଏଇଟା ରାଜ୍ୟ ପାଇଁ, ଜନସାଧାରଣ ପାଇଁ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହି ଅବସରରେ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା, ଅଭିନନ୍ଦନ ଜଣାଇ ଧନ୍ୟବାଦ ଅର୍ପଣ କରୁଛି।